ଜୟ ଜଗନ୍ନାଥ। ଯଦି ଆପଣଙ୍କର ଖରାପ ସମୟ ଚାଲିଛି, ତେଣୁ ଅପେକ୍ଷା କରନ୍ତୁ ଭଲ ସମୟ ଆସିବା ପାଇଁ। ଯଦି ଭଲ ସମୟ ଚାଲିଛି, ତାହେଲେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କର ଭଲ ସମୟ ଚାଲିଛି। ଏସ୍ ଏସ୍ ଜ୍ଞାନ କାଜଲ ମୁଁ କହୁଛି। ରଜାଙ୍କର ଗୋଟେ ବଡ଼ ମହଲ ଥିଲା। ସେ ମହଲରେ ମୁଁ ଏଇ ଯେଉଁ ଇଏଟା କହୁଛି, ଆପଣ ଲାଷ୍ଟ ଯାଏ ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କ କେମିତି ଭଲ ସମୟ, ଖରାପ ସମୟ, ଆପଣ କେମିତି ଶତ୍ରୁଙ୍କୁ ଇଏ କରିବେ, ସେଇ ବିଷୟରେ କହୁଛି। ରଜାଙ୍କର ଗୋଟେ ବଡ଼ ଉଆସ ଥିଲା, ରାଜମହଲ ଥିଲା। ସେଥିରେ ସେ ଗୋଟେ ଭଲ ଗୋଟେ ଉଦ୍ୟାନ କରିଥିଲେ। ସେ ଉଦ୍ୟାନରେ ବହୁତ ଫଳ ସବୁ ଥିଲା। ତା ଭିତରେ ଗୋଟେ ଅଙ୍ଗୁର ଗଛ ଥିଲା। ସେ ଅଙ୍ଗୁର ଗଛରେ କ'ଣ ହୁଏ, ଗୋଟେ ପକ୍ଷୀଟା ଆସି ଡେଲି ଯେତେ ମିଠା ଅଙ୍ଗୁର ତ ଖାଇଦିଏ, ଆଉ ଯେଉଁ ଖଟା ଅଙ୍ଗୁର ଗୁରା ପକେଇଦିଏ ତଳେ। ସେ ମାଳି ସବୁଦିନ ଦେଖିଲା, ଆଜି ଦିନେ ଦେଖିଲା, 2 ଦିନ ଦେଖିଲା, 3 ଦିନ, ସବୁ ଇଏ ଭାବିଲା, ଏ ସବୁ ମୋର ଅଙ୍ଗୁର ଗଛ ଗୁରା ସବୁ ନଷ୍ଟ କରିଦେବ। ତେଣୁ ସେ ଯାଇକି ରଜାଙ୍କୁ କହିଲା, ଏମିତି ରଜା, ଏମିତି ଗୋଟେ ପକ୍ଷୀଟା ଆସିକି ସବୁବେଳେ ମିଠା ଅଙ୍ଗୁର ଖାଇ ଖଟା ଅଙ୍ଗୁର ଗୁରା ପକେଇ ଦେଉଛନ୍ତି, ମୁଁ ପାରିବିନି, ଆପଣ ଟିକେ କ'ଣ ଚିନ୍ତା କରନ୍ତୁ। ରଜା କହିଲେ, ଠିକ୍ ଅଛି, ମୋ ଉପରେ ଛାଡ଼ିଦେ, ମୁଁ ଏଇଟା ତା ବିଷୟରେ ଚିନ୍ତା କରୁଛି, କାଲି ମୁଁ ଏହା କଥା ବୁଝିବି। ରଜା ତାପର ଦିନ ଗଲେ, ଯାଇକି କ'ଣ କଲେ, କଥାବାର୍ତ୍ତା ଯେଉଁ ଅଙ୍ଗୁର ଗଛର ପଛରେ ଲୁଚିକି ରହିଲେ। ଯେତେବେଳେ ଚଢ଼େଇଟି ଆସିଲା, ସେ ଚଢ଼େଇଟି ଫଟକି ଧରିନେଲେ। ଚଢ଼େଇଟି କହିଲା, ରଜା, ମୋତେ ଦୟାକରି ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଚାରିଟା ଭଲ ଜ୍ଞାନ ଦେବି। ରଜା କହିଲେ, ସେ ବେକାର କଥା କହନି, ମୁଁ ଚାରିଟା ଜ୍ଞାନ ଶୁଣିବାକୁ ରାଜି ନାହିଁ, ମୁଁ ତୋତେ ଆଜି ଛାଡ଼ିବିନି, ତୋତେ ମାରିଦେବି। ଇଏ କହିଲେ, ଠିକ୍ ଅଛି, ମାରିବା ଆଗରୁ ମୁଁ ଚାରିଟା, ତାହେଲେ ଜଲ୍ଦି ଜଲ୍ଦି କହ ନା। ପ୍ରଥମ ଜ୍ଞାନଟି ହେଲା, ହାତକୁ ଯେଉଁ ଶତ୍ରୁ ଆସୁଥିବେ ତାକୁ କେବେ ଛାଡ଼ିବେନି। ରଜା କହିଲେ, ଠିକ୍ ଅଛି, ଯଦି ନ ଛାଡ଼ିବେ, ଦ୍ୱିତୀୟଟା କ'ଣ କହ। ରଜା କହିଲେ, ଦ୍ୱିତୀୟ ଦେଖ, ତୁ ମୋତେ ସମୟ ବେଶୀ ନଷ୍ଟ କରନି। ରଜାଙ୍କର ଏଇ ଯେଉଁ କଥା, ଯେଉଁ ଚିଡ଼ି ରଜାଙ୍କୁ ସେ ଟିକେ ମାନେ ମାଇଣ୍ଡଟାକୁ, ଯେଉଁ ରାଗିବା ମାଇଣ୍ଡଟାକୁ ଚଢ଼େଇଟି ଚେଷ୍ଟା କରୁଥିଲା କେମିତି ଭଲ ଇଏରେ ନେଇଯିବେ। ଦ୍ୱିତୀୟଟି କହିଲା ସେ ରଜା, ଯେଉଁ ମାନେ ଯେଉଁଟା ଅସମ୍ଭବ କଥାଟାକୁ ତମେ କେବେ ବିଶ୍ୱାସ କରିବନି। ରଜା କହିଲେ, ଅସମ୍ଭବ କଥାଟାକୁ ବିଶ୍ୱାସ କରିବିନି ନା? ହଁ ରଜା। ଆଉ ତୃତୀୟ, ଯେଉଁ କଥାଟା ଘଟିଗଲାଣି ପରିତାପ କରିବେନି। ତୃତୀୟଟା ହେଲା ପରିତାପ କରିବେନି। ଯେଉଁଟା ଘଟିଗଲା ଘଟିଗଲା, ପରିତାପ ପଶ୍ଚାତାପ ଏଗୁଡ଼ା କିଛି କରିବା ଦରକାର ନାହିଁ। କହିଲେ, ଆରେ ବାବା, ତୁ ମୋର ଟାଇମ୍ ବହୁତ ନେଲୁଣୁ, ତୁ ଜଲ୍ଦି ଜଲ୍ଦି ଚତୁର୍ଥ କଥା କହିଦେ, ଚତୁର୍ଥ ଜ୍ଞାନ କ'ଣ କହୁଛି କହିଦେ। କହିଲେ, ରଜା ଦେଖନ୍ତୁ, ଆପଣ ହାତରେ ମୋର ଏତେ ଜୋରରେ ଚାପିକି ଧରିଛନ୍ତି, ମୁଁ କହିବି ଆପଣଙ୍କ ନିଶ୍ୱାସ ନେଇପାରୁନି, ଟିକେ ଆପଣ ମୋତେ ଟିକେ ଢିଲା କଲେ ମୁଁ ନିଶ୍ୱାସ ନେଇକି ଚତୁର୍ଥ ଜ୍ଞାନଟି ଆପଣ କହିଦେବି। ରଜା କହିଲେ, ଠିକ୍ ଅଛି। ଟିକେ ଢିଲା କଲା ବେଳକୁ ସେ ଫଟକି ଉଡ଼ିକି ଯାଇକି ଡାଳରେ ବସିଗଲା। କହିଲା, ରଜା, ମୁଁ ଆପଣଙ୍କୁ କହିଥିଲି ଯେ ଚାରୋଟି ଜ୍ଞାନ, ଆପଣଙ୍କୁ ପ୍ରଥମ ଜ୍ଞାନଟି କ'ଣ କହିଥିଲି? ଶତ୍ରୁ ହାତକୁ ଆସିଥିଲେ ଆପଣ କେବେ ଛାଡ଼ିବେନି। କିନ୍ତୁ ଆପଣ ପ୍ରଥମ ଜ୍ଞାନଟି ଭୁଲ କଲେ। କିନ୍ତୁ ମୋ ପେଟରେ ଦୁଇଟା ମୁକ୍ତା ଅଛି। ରଜା ଯେତେବେଳେ ଶୁଣିଲେ ପେଟରେ ଦୁଇଟା ମୁକ୍ତା ଅଛି, ଆହା, କ'ଣ କଲି? ତେଣୁ ଇଏ କହିଲେ ଯେ ରଜା ପଶ୍ଚାତାପ କରିବାକୁ ଲାଗିଲେ, ମୁଁ ଛାଡ଼ିଦେଲି, ତାକୁ ରଖିଥିଲେ କାଟିକି ତା ମୁକ୍ତା ଦୁଇଟା ବାହାର କରିଥାନ୍ତି। ତେଣୁ ରଜା ପଶ୍ଚାତାପ କଲେ, ଆହା, ମୁଁ କାହିଁ ଛାଡ଼ିଲି, କାହିଁ ଛାଡ଼ିଲି। ରଜାଙ୍କୁ ସେ ପକ୍ଷୀଟି କହିଲା, ଦେଖନ୍ତୁ, କୋଉ ଅସମ୍ଭବ ଯେଉଁ କଥାଟା ମୋ ପେଟରେ ଆକ୍ଚୁଆଲି ନାହିଁ, ମୁକ୍ତା ନାହିଁ, ଆପଣ ଖାଲି ମିଛରେ ମୋ କଥା ଶୁଣି ପଶ୍ଚାତାପ କରୁଛନ୍ତି। ଅସମ୍ଭବ କଥା, ଅସମ୍ଭବ କଥାକୁ ଆପଣ, ତେଣୁ ଆପଣ କେଉଁ କଥାକୁ ଜମା ଯେଉଁଟା ଅସମ୍ଭବ କଥାକୁ ବିଶ୍ୱାସ କରିବେନି। ବିଶ୍ୱାସ କଲେ ମୋ ପେଟରେ ଦୁଇଟା ମୁକ୍ତା ଅଛି, ତେଣୁ ଆପଣ ବିଶ୍ୱାସ କରି ପଶ୍ଚାତାପ କଲେ। ତେଣୁ ତୃତୀୟ କଥା ମୁଁ ଯେଉଁ କହିଥିଲି, ପଶ୍ଚାତାପ କଲେ, ସେ ପଶ୍ଚାତାପ କରିବା ଠିକ୍ ନୁହେଁ, କାରଣ ଯେଉଁ ଘଟିଗଲା ଘଟିଗଲା। ତେଣୁ ଆମେ ଏଇ ଯେଉଁ ଇଏରୁ ଆମେ କ'ଣ ଶିଖିଲୁ? ଆମ ମଣିଷ ଜୀବନରେ ଆମେ ଯେଉଁ ଏଇ ଚାରିଟା କଥାରୁ କ'ଣ ଶିଖିଲୁ? ଯେଉଁଟା ପାଷ୍ଟ ପାଷ୍ଟ, ଆଉ ପଶ୍ଚାତାପ କଲେ କିଛି ଲାଭ ନାହିଁ। ବର୍ତ୍ତମାନ ପ୍ରେଜେଣ୍ଟକୁ ଆମେ ଚିନ୍ତା କରିବା, ଫ୍ୟୁଚରକୁ ପ୍ଲାନିଂ କେମିତି କରିବା ଚିନ୍ତା କରିବା। ଯେଉଁଟା ଘଟିଗଲା ଘଟିଗଲା, ସେତିକି ତାକୁ ଇଏ କରି ପଶ୍ଚାତାପ କରିବାଟା ଠିକ୍ ନୁହେଁ। ଆଉ ଯେଉଁଟା ଅସମ୍ଭବ କଥାକୁ ଆପଣ ଜମା ବିଶ୍ୱାସ କରନ୍ତୁନି। ତେଣୁ ସବୁବେଳେ ଯେଉଁଟା ଘଟିଗଲା ପାଷ୍ଟ ପାଷ୍ଟ, ପ୍ରେଜେଣ୍ଟ କଥା ଚିନ୍ତା କରନ୍ତୁ, ଫ୍ୟୁଚର କଥା ଆମେ କେମିତି ପ୍ଲାନିଂ କରିବା, କେମିତି ଭଲ ଇଏ ହେବ, ସେଥିରେ ଚିନ୍ତା କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।